କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁମୁଡ଼ା ଜୟପୁର ବିରୂପା ଗେଙ୍ଗୁଟି ନଦୀରୁ ମୁଷ୍ଟିମୟ ଦୁଇ ବାଲି ମାଫିଆ ବେଆଇନ ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଉଭୟ ବାଲି ମାଫିଆ ଦିନ ଦ୍ୱିପହରରେ ବାଲି ଉଠାଉଛନ୍ତି। ଅଭିଯୋଗ ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ରାଜସ୍ୱ ନିରୀକ୍ଷକ ଲାଞ୍ଚ ଖାଇ କହୁଛନ୍ତି କି ଖାଲି ଗାଡ଼ି, ବାଲି ନାହିଁ। ହେଲେ ଦେଖନ୍ତୁ, ଜୟପୁରରେ ବାଲି ଉଠାଣ ହେଉଛି, ସବୁ ଜାଣି ପୋଲିସ ଓ ତହସିଲ ଚୁପ୍ ରହିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି କି ବାଲି ମାଫିଆ ଓ ତହସିଲର ଅସାଧୁ କର୍ମଚାରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ହେତୁ ଦିନ ଦ୍ୱିପହରରେ ଏଭଳି କାର୍ଯ୍ୟ ହେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ତେବେ କାହାକୁ ଦୋଷ ଦେବା? ସେହିପରି ସରକାରୀ କର୍ମଚାରୀମାନେ ଯଦି ଏଭଳି କାର୍ଯ୍ୟ କରନ୍ତି ତେବେ ଜନସାଧାରଣ କାହାକୁ ଅଭିଯୋଗ କରିବେ? ଏହି ବେଆଇନ ବାଲି ଗାଡ଼ି ଚଳାଉଥିବା ବାଲି ମାଫିଆଙ୍କୁ ରାଜସ୍ୱ ନିରୀକ୍ଷକ ଜାଣିଛନ୍ତି ଓ ଜାଣି ଶୁଣି ଖାଲି ଗାଡ଼ି ଥିବା କହୁଛନ୍ତି। ଦେଖନ୍ତୁ, ନଦୀରୁ ଆସୁଛି ବେଆଇନ ବାଲି। ଏଥିରୁ ଆପଣ ଜାଣିବେ ଏଥିରେ ବାଲି ଅଛି କି ଖାଲି ଗାଡ଼ି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।